ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ "ଏକ ପେଡ଼ ମା କେ ନାମ" ବା ମା ପାଇଁ ଗଛଟିଏ ଅଭିଯାନ ଆରମ୍ଭ କରିଛନ୍ତି, ତା ଦ୍ୱାରା ଜନ୍ମଦାତ୍ରୀ ମା ଓ ଧରିତ୍ରୀ ମାତା ପ୍ରତି ଆମେ ଆମର ମୌଳିକ ଦାୟିତ୍ୱ ପ୍ରତି ସଚେତନ ହୋଇପାରିଛୁ ଏବଂ ଆଜିର ଏହି କାର୍ଯ୍ୟକ୍ରମ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଆଜି ମୋଦିଜୀଙ୍କ 75ତମ ଜନ୍ମ ଦିବସରେ ଓଡ଼ିଶାବାସୀ 75 ଲକ୍ଷ ଗଛ ଲଗାଇ ତାଙ୍କୁ ଏକ ସଶ୍ରଦ୍ଧ ଉପହାର ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ନେମାଳ ଥାନା ପକ୍ଷରୁ ଥାନା ଅଧିକାରୀ ସୁଶୀଲ କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ନେମାଳ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଥାନା ଏସ୍ଆଇ ସ୍ୱାଗତିକା ମହାକୁଡ଼, ଧୀରେନ୍ଦ୍ରନାଥ ମଲ୍ଲିକ, ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ହିମାଂଶୁ ଦାସ, ବଳଦେବାନନ୍ଦ ଦାସ, ଜାନକୀ ମହାନ୍ତି, ରାହୁଲ ପୁଷ୍ଟି, ସତ୍ୟ ପରମାଣିକ, ବିଶାଲ ଦେ, ସିପୁ ପଣ୍ଡା, ରଜତ କୁମାର ପ୍ରଧାନ, ଓମପ୍ରକାଶ ପ୍ରଧାନ, ହରମୋହନ ବେହେରା, ମାନସ ମହାପାତ୍ର, ରାଜକିଶୋର ପ୍ରଧାନ, ଆଶିଷ ନାୟକ, ବିଶାଳ ରାଣାଙ୍କ ସମେତ ବହୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।